କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଡ଼ିଗିଆ ପଞ୍ଚାୟତ କିଆମୁଣ୍ଡା ଗ୍ରାମଠାରୁ ଅଳ୍ପ ଦୂରରେ ରହିଛି ବାଢ଼ାଯୋଡ଼ି ଗାଁ। ଏହି ଗାଁରେ ରହି ଆସୁଛନ୍ତି ସୁକ୍ରତନ ଦିଗାଲ। ଅପହଞ୍ଚ ଇଲାକା, ପାହାଡ଼ ବଣ ଜଙ୍ଗଲ ଘେରାରେ ଦୀର୍ଘଦିନ ହେବ ବାଢ଼ାଯୋଡ଼ି ଗାଁରେ ରହି ଆସୁଛନ୍ତି। କିନ୍ତୁ ଦୁଃଖ କହିଲେ ରହିବାକୁ ଘର ଖଣ୍ଡିଏ ନାହିଁ। ବହୁତ ଦିନରୁ ଭଙ୍ଗା ଘର ହିଁ ସାହା ଭରସା। ବର୍ଷା ଖରା ଅର୍ଥ ଅଭାବରୁ ଘର ତିଆରି କରିବା ତାଙ୍କ ପାଇଁ ଅସମ୍ଭବ। ବଣ ଜଙ୍ଗଲ ଘେରା ଅଞ୍ଚଳରେ ଚାହିଁ ରହିଛନ୍ତି ସରକାର ଯୋଜନା। ସ୍ୱାଧୀନତାର ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗରିବ ପରିବାର ରହି ଆସୁଛନ୍ତି ଭଙ୍ଗା ଝାଟିମାଟି କୁଡ଼ିଆରେ। ନା ରହିଛି ସରକାରଙ୍କ ଯୋଜନାରୁ ଘରଟିଏ, ନା ରହିଛି କିଛି ସୁବିଧା। ସରକାରଙ୍କ ଯୋଜନା ପରେ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ମିଳୁନାହିଁ ରହିବା ପାଇଁ ଭଲ ଘର ଖଣ୍ଡିଏ। ଏମିତି ଏକ ଅପହଞ୍ଚ ଇଲାକାର ଟିକନିକ ଖବର ଆପଣଙ୍କ ପାଖକୁ ନେଇ ଆସିଛନ୍ତି ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନର ପ୍ରତିନିଧି ମନୋଜ କୁମାର ସାହୁ। ବାଢ଼ାଯୋଡ଼ି ଗାଁର ସୁକ୍ରତନ ଦିଗାଲ ପରିବାର କହିଲେ ସ୍ତ୍ରୀ, ଛୋଟ ପୁଅ, ଝିଅ, ବୁଢ଼ା ବାପା ମା ମିଶି 6 ପରିବାର। ସାହା ଭରସା ଏହି ଭଙ୍ଗା କୁଡ଼ିଆ। କିନ୍ତୁ ଦୁଃଖ ପରିତାପର ବିଷୟ, ଦିନ ମଜୁରୀ ମୂଲ ଯାଇ ମିଳୁଥିବା ଅର୍ଥରେ ତିଆରି କରିଥିବା ପଲିଥିନ୍ ତଳେ ବିତୁଛି ଏମାନଙ୍କ ଜୀବନ। କିନ୍ତୁ ପହଞ୍ଚି ପାରୁନାହିଁ ଘର ଖଣ୍ଡିଏ। ସରକାରୀ ସହାୟତା କହିଲେ ଚାଉଳ ମୁଠାଏ ଛଡ଼ା ଅନ୍ୟ କିଛି ପାଇପାରୁନାହାନ୍ତି ସୁକ୍ରତନ ଦିଗାଲ। ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ସ୍ତରରେ କେବଳ ମିଳିଛି ପ୍ରତିଶ୍ରୁତି ବୋଲି କହିଛନ୍ତି ସୁକ୍ରତନ ଦିଗାଲ।
ସରକାରଙ୍କ ଯୋଜନା ମାଳମାଳ ଥିଲେ ମଧ୍ୟ ଗରୀବଙ୍କ ପାଇଁ ସାତ ସ୍ୱପ୍ନ ହୋଇ ରହିଯାଇଛି। ଆସନ୍ତୁ, ଗରିବ ପରିବାର ଏଇ ଭଙ୍ଗା ଘରେ କିଭଳି ରହୁଛନ୍ତି, ସିଧାସଳଖ ଭାବରେ ପଚାରି ବୁଝିବା।
ମୋର ନାଁ ସୁକୃତନ ଦିଗାଲ ଆଜ୍ଞା। ଗ୍ରାମ ବାଡ଼ାଯୋଡ଼ି, ପଞ୍ଚାୟତ ସାଡ଼ିଙ୍ଗା ଆଜ୍ଞା। ଭଙ୍ଗା ଘରେ ରହୁଛୁ ଆଜ୍ଞା, କ'ଣ କରିବୁ? ସରକାରୀ ଆଜ୍ଞାମାନଙ୍କୁ ଦାବି କଲେ ବି ହେଉନାହିଁ। ଆଉ କେତେ ଥର ଆପ୍ଲାଏ କଲେ ବି ହେବ ବୋଲି କହୁଛନ୍ତି, ହେଉନାହିଁ। ଆଉ ଯେତିକି ଥର ଦାବି କରିଛି, ଖାଲି ହେବ ହେବ ବୋଲି କହୁଛନ୍ତି। ସରକାର ତରଫରୁ ଘର ଗୋଟେ।
ଏମିତି ତ ଚଲୁଛି ଆଜ୍ଞା, କାମ କରୁଛୁ ଆରୁ ଚଲୁଛୁ। ଆରୁ ତ ବର୍ଷା ଦିନରେ ଭାଙ୍ଗି ଯାଉଛି ଆଜ୍ଞା, ଏମିତି ହେଉଛି, ଏମିତି ଚଲୁଛି। ଆରୁ ଭୟ ଲାଗୁଛି ପରା ଆଜ୍ଞା। ଘର ଗୋଟେ ମିଳିଲେ ଭଲ ହେବ ମୁଁ କହୁଛୁ। ଆମେ କେତେ ଥର ଦାବି କଲୁନ, ଦେଉନାହିଁ ସରକାର।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।